ଜୟ ଜଗନ୍ନାଥ। ଲିଟୁ ଭ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଶୁଭ ବୁଧବାରରେ ଆପଣଙ୍କ ପ୍ରତି ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା, ଅନ୍ତରରୁ ଅଭିନନ୍ଦନ। ଆଜି ଆପଣମାନଙ୍କୁ ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ସକାଳ ଦର୍ଶନ ଚାଲନ୍ତୁ କରିବା। ଜୀବନରେ ଆଜ୍ଞା କ'ଣ ଅଛି? କିଛି ନାହିଁ। ଯେତିକି ଦିନ ଆସିଛେ ତାଙ୍କ ଦର୍ଶନ କରି, ତାଙ୍କ ନାମ ନେଇ ଜୀବନ ନେବା। ଓମ୍ ନମଃ ଶିବାୟ। ମହାପ୍ରଭୁଙ୍କ ବାବା ବାଲୁଙ୍କେଶ୍ୱରଙ୍କ ସକାଳ ଦର୍ଶନ। ଆଜି ଶୁଭ ବୁଧବାରରେ ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ। ଆପଣମାନଙ୍କର ଆଜି ଦିନଟି ସୁଖ ଶାନ୍ତିରେ କଟୁ, ସବୁଦିନ ପାଇଁ ଆପଣ ଖୁସିରେ ରୁହନ୍ତୁ। ମହାପ୍ରଭୁ ବାବା ବାଲୁଙ୍କେଶ୍ୱର ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁ ବାବା ବାଲୁଙ୍କେଶ୍ୱର ସେ ତ ସବୁକିଛି। ତାଙ୍କ ସେବା କରିବା, ତାଙ୍କ ନାମ ନେବା, ଏ ଜୀବନ କାଟିବା। ଆଉ ଜୀବନରେ କିଛି ନାହିଁ। ଏସବୁ ଅଢ଼େଇ ଦିନିଆ। ଲୋଭ, ମୋହ, ମାୟା, ଗର୍ବ ସବୁ ଅଢ଼େଇ ଦିନିଆ। କିଛି ଦିନ ପାଇଁ ଆସିଛେ, କିଛି ଦିନ ପାଇଁ ଚାଲିଯିବା। ଏ ପୃଥିବୀର ଆମେ ଚାକର, ମାଲିକ ଭଗବାନ। ତାଙ୍କ ବିନା ଆମେ ସବୁ କିଛି। ସେ ଚାହିଁଲେ ସବୁ ହେବ, ସେ ନ ଚାହିଁଲେ କିଛି ବି ହେବନି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଆଗକୁ କାର୍ତ୍ତିକ ଆସୁଛି, ମାଆଙ୍କ ଦର୍ଶନ ଆସୁଛି, ଆରାମସେ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦର୍ଶନ କରି ଆପଣ ଖୁସିରେ ରୁହନ୍ତୁ। ଆଉ ଜୀବନରେ କିଛି ନାହିଁ। ଓମ୍ ନମଃ ଶିବାୟ। ଏବେ ଆମେ ଘରକୁ ଯିବା। ଆଉ କିଛି ନାହିଁ। କ'ଣ ଜୀବନରେ ଆଜ୍ଞା ଅଛି? ଆଜି ଅଛେ, କାଲି ନଥିବା। ଯେତିକି ଦିନ ବି ଅଛନ୍ତି ଆପଣମାନେ ପ୍ରଭୁଙ୍କ ଦର୍ଶନ କରନ୍ତୁ, ସମସ୍ତେ ମିଳିମିଶି ରୁହନ୍ତୁ। ଜୀବନରେ କିଛି ବି ନାହିଁ ଆଜ୍ଞା, ସବୁ ମଲା ପରେ ଶେଷ ହେଇଯିବ। ଅଛି ଲୋଭ ଅଛି, ନାହିଁ କିଛି ନାହିଁ। ସବୁ କରନ୍ତୁ, ଭଗବାନଙ୍କୁ ବି ଡାକନ୍ତୁ, ପାପ, ଗର୍ବ, ଅହଙ୍କାର ଠାରୁ ଦୂରେଇକି ରୁହନ୍ତୁ। ଜୟ ଜଗନ୍ନାଥ।